ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକରେ ନକଲି ମୋବିଲ କାରଖାନା ଠାବ। ଜଗତପୁରରୁ ପୁଣି ନକଲି ମୋବିଲ କାରଖାନା ଠାବ ହୋଇଥିବା ଜଣାପଡ଼ିଛି। ପୁଲିସ ଏହି କାରଖାନାରୁ 20,000 ଲିଟରରୁ ଅଧିକ ନକଲି ମୋବିଲ ଜବତ କରିବା ସହ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା। କଟକରୁ ପୁଣି ନକଲି ମୋବିଲ କାରଖାନା ଠାବ ହୋଇଛି। ଜଗତପୁରରୁ ଏହି ନକଲି ମୋବିଲ କାରଖାନା ଠାବ ହୋଇଥିବା ଯାହା ସୂଚନା ମିଳିଛି। ଅନେକ ନାମୀଦାମୀ କମ୍ପାନୀର ମୋବିଲ ବିକ୍ରି ହେଉଥିବା, ନକଲି ମୋବିଲ ବିକ୍ରି ହେଉଥିବା ବେଳେ ପୋଲିସ ଖବର ପାଇଥିଲା ଏବଂ ନକଲି କାରଖାନା ମୋବିଲ କାରଖାନାକୁ ସିଲ୍ କରିଛି। 20,000 ଲିଟରରୁ ଅଧିକ ନକଲି ମୋବିଲ ଜବତ କରିଛି ପୋଲିସ। ଘଟଣାରେ ତଦନ୍ତ ଆରମ୍ଭ କରିଛି କଟକ ପୋଲିସ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେତେ ଦିନ ଧରି ନକଲି ମୋବିଲ କାରଖାନା ଚାଲିଥିଲା? ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଆଡ଼କୁ ଗତି କଲାଣି?
ନିଶ୍ଚିତ ସେ ବାବଦରେ ସୂଚନା ନିଶ୍ଚିତ ଲକ୍ଷ୍ମୀ ଦେବା, କିନ୍ତୁ ତା ପୂର୍ବରୁ ଟିକେ ଚିତ୍ର ଦେଖିବାକୁ ଚାହେଁ ଆପଣଙ୍କୁ। ଯେଉଁ ନକଲି ମୋବିଲ ପ୍ରସ୍ତୁତକାରୀ କାରଖାନାରେ ଆମେ ଅଛୁ, କଟକ ଜଗତପୁର ଥାନା ଅଞ୍ଚଳରେ ଥିବା ଭୈରପୁର ଗାଁରେ ରହିଛି ଏହି ନକଲି ମୋବିଲ ତିଆରି କାରଖାନା। ଯଦି ଆମେ ସାମଗ୍ରୀ ଦେଖିବାକୁ ଚାହିଁବା, ର ମେଟେରିଆଲ ତ ଅଛି, କିନ୍ତୁ ଯଦି ଆଉଟପୁଟ୍ ପ୍ରଡକ୍ଟ ଦେଖିବା, ଗ୍ୟାଷ୍ଟ୍ରୋଲ ଆକ୍ଟିଭର ବିଭିନ୍ନ ପ୍ରକାର ରହିଛି ପ୍ରଡକ୍ଟ ରହିଛି, ଏହା ସହିତ ସୌରଭ ମଧ୍ୟ ରହିଛି, ELF branded company ELF ମଧ୍ୟ ରହିଛି। ଏବଂ ଯଦି ଆମେ ସ୍ଥିତି କଥା କହିବା, ଯାହା ରହିଛି ଥାନା ଅଧିକାରୀ ଜଗତପୁର ସୂଚନା ଦେଉଥିଲେ, ତାଙ୍କ କହିବା ମୁତାବକ ପାଖାପାଖି 20ରୁ 30 23,000 ଲିଟର ବର୍ତ୍ତମାନ ଜବତ ହେଇଛି ପୋଡ଼ା ମୋବିଲ, ଏବଂ ସେ ପୋଡ଼ା ମୋବିଲକୁ ପ୍ରୋସେସ୍ କରି ଏଥିରେ ପ୍ରସ୍ତୁତ କରାଯାଉଥିଲା। ବିଭିନ୍ନ ପ୍ରକାରର ନାମୀ ଦାମୀ କମ୍ପାନୀର ଡବା ଭିତରେ ଭର୍ତ୍ତି କରାଯାଉଥିଲା ଏବଂ ସମାନ ଜିନିଷକୁ ଅଲଗା ଅଲଗା କମ୍ପାନୀର ବ୍ରାଣ୍ଡରେ, ଅଲଗା ଅଲଗା କମ୍ପାନୀର ବଟଲରେ ତାକୁ ଫିଲ୍ଅପ୍ କରାଯାଉଥିଲା। ଏବଂ ଯେଉଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେ ଯେଉଁ ରହିଛି ପୋଡ଼ା ମୋବିଲ ତାରି ଅଂଶ ବିଶେଷ, ଏବଂ ପୋଡ଼ା ମୋବିଲକୁ ଏଥିରେ ଅଣାଯାଉଥିଲା। ଏବଂ ଏଠୁ ଅଣାଯିବା ପରେ ମୋ ହାତରେ ଦେଖୁଥିବେ ଆପଣ ଯେଉଁ ରହିଛି ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଗୋଟେ ବେନାମୀ କମ୍ପାନୀର ନଡ଼ିଆ ତେଲ, ୟାକୁ ମିଶାଇ ଦେଉଥିଲେ, ଯାହାଫଳରେ କି ଯେଉଁ ପୁରା ଗୋଟିଏ ବ୍ୟାରେଲରେ ମୋବିଲରେ ପାଖାପାଖି ଦୁଇ ଠିପି ପଡ଼ିଲା ପରେ ତାହା କୁଆଡ଼େ ପିଓର ହେଇଯାଉଥିଲା ଏବଂ ବସି ଯାଉଥିଲା, କଳା ଅଂଶ କଟି ଯାଉଥିଲା। ତାପରେ ଏଠିକି ପ୍ରୋସେସିଂ ଆସୁଥିଲା। ରଙ୍ଗ ଲକ୍ଷ୍ମୀ ଦେଖିପାରୁଥିବେ ବରାବର ରହିଛି, ଏବଂ ଏଇ ରଙ୍ଗକୁ ମଧ୍ୟ ବ୍ୟବହାର କରାଯାଉଥିଲା, ଯାହାକି ଆପଣଙ୍କୁ ମୋବିଲର ଭ୍ରମ ସୃଷ୍ଟି କରିବ, କିନ୍ତୁ ବାସ୍ତବିକ ମୋବିଲ ନୁହଁ, ଏହା ଗୋଟେ ପ୍ରକାର କେମିକାଲ। ଯଦି ଇଏ ତ ଗଲା ଭିତର ସ୍ଥିତି, ଯଦି ବାହାର କଥା କହିବା, ଆମେ ଜିନିଷ ଦେଖିବାକୁ ଚାହିଁବୁ ଆପଣଙ୍କୁ ଯେଉଁ ସ୍ଥାନରେ ଗଚ୍ଛିତ ରଖାଯାଉଥିଲା ୟାର ର ମେଟେରିଆଲ ଅର୍ଥାତ୍ ପୋଡ଼ା ମୋବିଲକୁ, ସେ ସ୍ଥାନ ଦେଖିବାକୁ ଚାହିଁବୁ। ଆମ ସହିତ ଥାନା ଅଧିକାରୀ ଜଗତପୁର ଅଛନ୍ତି, ପଚାରି ବୁଝିବା। ଏସିପି ତ୍ରିନାଥ ମିଶ୍ର ଅଛନ୍ତି, ପଚାରି ବୁଝିବା। ସାର୍, କେତେ ପରିମାଣ ପାଖାପାଖି ଏବଂ ସପ୍ଲାଏ କୋଉଠିକି ଯାଉଥିଲା?
ପ୍ରାୟ 23,000 ଲିଟର ଆମେ ଭେଜାଲ ଏ ଯେଉଁ ମୋବିଲ ଆମେ ଜବତ କରିଛୁ। ବିଭିନ୍ନ ଅଞ୍ଚଳକୁ ସେ ଏଇଟାକୁ ମାନେ ସପ୍ଲାଇ କରୁଥିଲେ।
କେତେ ଜଣ ଥିଲେ ଏବଂ କେତେ ଦିନ ଚାଲିଥିଲା? ବର୍ତ୍ତମାନ ତଦନ୍ତ କ'ଣ କହୁଛି?
ତଦନ୍ତ ତ ଚାଲିଛି। ଏବେ ଆମେ ଜଣଙ୍କୁ ପଚରା ରଖିକିରି ପଚରାପଚରି କରୁଛୁ, ତାପରେ ଡିଟେଲ ଜଣାପଡ଼ିବ।
ସପ୍ଲାଏ ଯାଉଥିଲା କୋଉଠି, କେବେଠୁ ହେଲା, ସେ ବି ଲମ୍ବା ଚେର ଲମ୍ବିଥିବ ଅନୁମାନ କରୁଛନ୍ତି?
ସେଇ ତଦନ୍ତରେ ଜଣାପଡ଼ିବ ସେଇଟା। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ।
ତଦନ୍ତରୁ ସ୍ପଷ୍ଟ ହେବ। ଟିକେ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ତାଙ୍କର ଗୋଡାଉନ୍ ଯାହା ରହିଛି, ଗୋଡାଉନରେ ଯେଉଁ କୁହାଯାଉଛି 20,000ରୁ 23,000 ଲିଟର ଯେଉଁ ଜବତ ହେଇଛି ପୋଡ଼ା ମୋବିଲ, ତାକୁ ରଖାଯାଇଛି। ଏବଂ ଯାହା ଆଇଆଇସି ଏବଂ ଏସିପି ତ୍ରିନାଥ ମିଶ୍ର ସୂଚନା ଦେଉଥିଲେ, ବିଭିନ୍ନ କମ୍ପାନୀ ବା କାରଖାନାରେ ବ୍ୟବହାର ହେଉଥିବା ପୋଡ଼ା ମୋବିଲକୁ ଏମାନେ ଆଣୁଥିଲେ ଏଠିକି ଏବଂ ଏଠାକୁ ଅଣାଯାଇକି ତାକୁ ଷ୍ଟୋର କରାଯାଉଥିଲା। ତାପରେ ଏଇ ନିର୍ଦ୍ଦିଷ୍ଟ ଏକ ବେନାମୀ କମ୍ପାନୀର ନଡ଼ିଆ ତେଲକୁ ବ୍ୟବହାର କରାଯାଉଥିଲା ଏବଂ ତାପରେ ସ୍ୱଚ୍ଛ ମୋବିଲ ପ୍ରସ୍ତୁତ କରାଯାଉଥିଲା। ଇଏ ହେଉଛି ସେଇ ପୋଡ଼ା ମୋବିଲ ବ୍ୟାରେଲ ସବୁ ରହିଛି, ଏଗୁଡ଼ିକ ତ ବ୍ୟବହାର ହୋଇଯାଇଛି ଖାଲି, ବାକି ଆପଣ ଦେଖିପାରୁଥିବେ ବାମ ପଟେ ଯାହା ରହିଛି ତାହା ସବୁଯାକ ପୋଡ଼ା ମୋବିଲ ରହିଛି। ଏବଂ ଏ ପୋଡ଼ା ମୋବିଲକୁ ଜଗତପୁର ସହ ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ବିଭିନ୍ନ କାରଖାନାରୁ ଅଣାଯାଉଥିଲା ଏବଂ ତାକୁ ଅଣାଯିବା ପରେ ପ୍ରୋସେସ୍ କରାଯାଉଥିଲା। ଏବଂ ବର୍ତ୍ତମାନ ସବୁଗୁଡ଼ିକ ଫୁଲ୍ ଅଛି, ଗୋଟିଏ ବି ହଲେଇବା ପୋଜିସନରେ ନାହିଁ, ସବୁ ଫୁଲ୍ ଅଛି। ଏଇଠୁ ଚିନ୍ତା କରିପାରୁଥିବେ ଦେଖିକି ବାସ୍ତବିକ ଯେଉଁ 23,000 ଲିଟର କୁହାଯାଉଛି ର ମେଟେରିଆଲ କଥା ବା ପୋଡ଼ା ମୋବିଲ, ତାହା ପୋଲିସର କଥାରେ ନିହାତି ଭାବେ ସତ୍ୟତା ଅଛି। ତେବେ ଜଣକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ବଡ଼ କଥା ରହିଲା, ଜଗତପୁର ଶିଳ୍ପାଞ୍ଚଳ ଏବଂ ଜଗତପୁର ଅଞ୍ଚଳରେ ନକଲି କାରଖାନା କେବଳ ଗୋଟିଏ ନୁହେଁ, ବର୍ତ୍ତମାନ 6 ମାସ ଭିତରେ 6ଟି ଏଇଭଳି କାରଖାନା ଠାବ ହେଲାଣି। ପ୍ରଥମେ ଜଗତପୁର ଟ୍ରକ୍ ଟର୍ମିନାଲରେ ଗୋଟେ ନକଲି ଖାଇବା ତେଲ କାରଖାନା ଜବତ ହୋଇଥିଲା, ଠାବ ହୋଇଥିଲା, ଏବଂ ତାପରେ ଜଗତପୁର ଶିଳ୍ପାଞ୍ଚଳରେ ନକଲି ସିମେଣ୍ଟ ଏବଂ ଯାହା ଆମେ ଗତ ସପ୍ତାହରେ ଦେଖେଇଥିଲେ ନକଲି ରହିଛି ଯେଉଁ ସିମେଣ୍ଟ ପେଣ୍ଟ ବା ପୁଟି, ତାକୁ ମଧ୍ୟ ଜବତ କରାଯାଇଥିଲା ଏବଂ ବର୍ତ୍ତମାନ ନକଲି ପୋଡ଼ା ମୋବିଲକୁ ପ୍ରସ୍ତୁତ କରାଯାଉଥିବା ନକଲି ମୋବିଲକୁ ଜବତ କରାଯାଇଛି ଏବଂ ୟା ପଛରେ ବହୁତ ବଡ଼ ରାକେଟ୍ ଥିବା ବର୍ତ୍ତମାନ କୁହାଯାଉଛି। ତେବେ ପୋଲିସ ଯଦି ତଦନ୍ତ ସଠିକ ଧରଣର କରେ, ତେବେ ନିହାତି ଭାବେ ବହୁତ ବଡ଼ ରାକେଟ୍ ସାମ୍ନାକୁ ଆସିବ। ତେବେ ବଡ଼ ପ୍ରଶ୍ନ ଉଠୁଛି ଯେ ପୋଲିସର ଜାଣିପାରିଲାନି କେମିତି ଯେ ଦୀର୍ଘ ଦିନ ଧରି ଏଇ ଅଞ୍ଚଳରେ ଏମିତି ଗୋଟେ କାରଖାନା ଚାଲିଛି ଏବଂ ଏଠାରୁ ସପ୍ଲାଏ ମଧ୍ୟ ଅନ୍ୟ ସ୍ଥାନକୁ ଯାଉଛି। ନିହାତି ଭାବେ ପୋଲିସ ପାଇଁ ଗୋଟେ ଏହା ଚ୍ୟାଲେଞ୍ଜ ସଦୃଶ ମଧ୍ୟ ହୋଇଛି। ଲକ୍ଷ୍ମୀ,
ନବେଶ, ଯେଉଁଭଳି ଭାବରେ କହିପାରିବା ଯେ କଟକ ଜଗତପୁର ନକଲି କାରଖାନାର ପେଣ୍ଠସ୍ଥଳୀ କହିପାରିବା, ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ପୋଲିସ କେଉଁ ସୂତ୍ରରୁ ଖବର ପାଇଲା ଯେ ଏହି ଅଞ୍ଚଳରେ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ନକଲି ମୋବିଲ କାରଖାନା ଚାଲିଛି ଏବଂ କେଉଁ ଆକୁ ଆଧାର କରି ପୋଲିସ ଚଢ଼ଉ କଲା?
ଦେଖନ୍ତୁ, ଯାହା ଆମେ ଏସିପି ତ୍ରିନାଥ ମିଶ୍ର ଏବଂ ଜଗତପୁର ଥାନା ଅଧିକାରୀଙ୍କ ସହ କଥା ହେଉଥିଲା, କହିବା ମୁତାବକ କିଛି ଦିନ ତଳେ ପୋଲିସ ପାଖକୁ ଗୋଟେ ଖବର ଆସିଥିଲା ଯେ କଟକ ଜଗତପୁର ଥାନା ଅଧୀନରେ ଥିବା ଭୈରପୁରର ଏକ ସ୍ଥାନରେ ଜଣେ ବ୍ୟକ୍ତି କି କରୁଛନ୍ତି ଏଇ ନକଲି ସାମଗ୍ରୀ ବା ନକଲି ପୋଡ଼ା ମୋବିଲକୁ, ନକଲି ମୋବିଲ, ପୋଡ଼ା ମୋବିଲକୁ ଆଣି ନକଲି ତାକୁ କରୁଛନ୍ତି ଏବଂ ତାକୁ ନାମୀ ଦାମୀ କମ୍ପାନୀର ଲୋଗୋ ଏବଂ ବ୍ରାଣ୍ଡ ଲଗାଇ ତାକୁ ବିକ୍ରି କରୁଛନ୍ତି। ଏ ସମ୍ପର୍କରେ ପୋଲିସ ଖବର ପାଇଲା ପରେ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିଥିଲା। ଶେଷରେ ଗତକାଲି ରାତିରେ ଏଠାରେ ଚଢ଼ଉ କରାଯାଇଥିଲା ଏବଂ ଆଜି ଭୋରୁ ଭୋରୁ ଏଟାକୁ ସିଲ୍ କରାଯାଇଛି। ବର୍ତ୍ତମାନ ପୋଲିସର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି। ତେବେ ସବୁଠୁ ବଡ଼ କଥା ରହିଲା, ଯେଉଁ ମୋବିଲକୁ, ପୋଡ଼ା ମୋବିଲକୁ ଅଣାଯାଉଥିଲା ଏବଂ ତାକୁ ପ୍ରୋସେସ କରିକି ଅସଲି ନକଲିକୁ ଅସଲି କରାଯାଉଥିଲା, ସବୁ କମ୍ପାନୀର 5-6ଟି ବ୍ରାଣ୍ଡେଡ୍ କମ୍ପାନୀର ରହିଛି, ବଟଲ ରହିଛି ବା ଜାର୍ ରହିଛି, ସବୁଥିରେ ସମାନ କ୍ୱାଲିଟିର ଏବଂ ସମାନ କ୍ୱାଣ୍ଟିଟିର ଜିନିଷ ପତଲା। ଯେମିତିକି ଆପଣ ଜାଣିଥିବେ, ଯେଉଁ ଟୁ ହ୍ୱିଲରରେ ଯାହା ଯେଉଁ ଇଞ୍ଜିନିୟର ଲାଗୁଛି, ଫୋର୍ ହ୍ୱିଲରରେ ତା ଅଲଗା ଲାଗୁଛି, କିନ୍ତୁ ଏଠି ଟୁ ହ୍ୱିଲର, ଫୋର୍ ହ୍ୱିଲର ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ମୋବିଲ ତିଆରି କରାଯାଉଥିଲା। ତେବେ ଏଇ ମୋବିଲକୁ ଯିଏ ବ୍ୟବହାର କରିଥିବେ, ନିହାତି ଭାବେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ। ଗାଡ଼ି ଇଞ୍ଜିନ୍ ସିଜ୍ ହେବାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ନବେଶ, କହିପାରିବା କେବଳ ବୋତଲ ଅଲଗା, କମ୍ପାନୀର ଷ୍ଟିକର ଅଲଗା, କିନ୍ତୁ ଗୋଟେ ପ୍ରକାର ମୋବିଲ ବ୍ୟବହାର ହେଉଥିଲା ନକଲି ପୋଡ଼ା ମୋବିଲ।
ତେଣୁ
ଏହାକୁ ବିଭିନ୍ନ ପ୍ରକାର କେମିକାଲ ଦେଇ ଏବଂ ବିଭିନ୍ନ ପ୍ରକାର ପ୍ରୋସେସ୍ କରି ଏହାକୁ ଅସଲିର ରୂପ ଦିଆଯାଉଥିଲା। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ। ପ୍ରତିନିଧି ନବେଶ ମହାନ୍ତି ଯିଏ ଖବର ଦେଉଥିଲେ, କଟକରେ ନକଲି ମୋବିଲ କାରଖାନା ଠାବ ହୋଇଛି। ଜଗତପୁରରୁ ପୁଣି ନକଲି ମୋବିଲ କାରଖାନା ସୂଚନା ପାଇଛି ପୋଲିସ ଏବଂ ଏହାକୁ ଗତକାଲି ରାତିରେ ରେଡ୍ କରିବା ପରେ ଆଜି ସିଲ୍ କରିଛି ପୋଲିସ। ପୋଲିସ ଏହି କାରଖାନାରୁ ପାଖାପାଖି 20,000 ଲିଟରରୁ ଅଧିକ ନକଲି ମୋବିଲ ଜବତ କରିଛି। ଯାହା ସୂଚନା ଦେଉଥିଲେ ପୋଲିସ ଅଧିକାରୀ ଯେ ପାଖାପାଖି 23,000 ଲିଟର ନକଲି ପୋଡ଼ା ମୋବିଲ ଜବତ ହୋଇଛି ଏବଂ ନାମୀ ଦାମୀ କମ୍ପାନୀର ବୋତଲରେ ଷ୍ଟିକର ଲେବଲ ମାରି ଏହାକୁ ବଜାରକୁ ଛଡ଼ାଯାଉଥିଲା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଯୋଗଦାନ ଅବସରରେ ସେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ସରକାର କେବଳ ରାଜ୍ୟର ବିକାଶ ନୁହେଁ, ମହିଳାଙ୍କୁ ସୁରକ୍ଷା ଦେବାରେ ମଧ୍ୟ ବିଫଳ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ରୋଗୀ ସେବା ବିପର୍ଯ୍ୟସ୍ତ, ତଥାପି କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ଅଗ୍ରାହ୍ୟ କରି ରାଜ୍ୟ ସରକାର ଓଡ଼ିଶା ଗରିବଙ୍କୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରୁଥିବା ସ୍ମୃତି ଇରାନୀ କହିଛନ୍ତି। ଓଟିଏମ୍ର ପୁନରୁଦ୍ଧାର କରିବାରେ ମଧ୍ୟ ନବୀନ ସରକାର ବିଫଳ ହୋଇଛନ୍ତି। ଏନେଇ ରାଜ୍ୟ ଉଦ୍ୟମ କଲେ କେନ୍ଦ୍ର ସହଯୋଗ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ବେକାରୀ ସମସ୍ୟା ଦୂର କରିବାରେ ମଧ୍ୟ ରାଜ୍ୟ ସରକାର ବିଫଳ ହୋଇଛି ବୋଲି ସ୍ମୃତି ଇରାନୀ କହିଛନ୍ତି। କେନ୍ଦ୍ର ତୈଳ ଦର କମାଇବା ପରେ ଅନେକ ରାଜ୍ୟ ସରକାର ଜନତାଙ୍କୁ ଆଶ୍ୱସ୍ତି ଦେଇଥିଲେ, ତେବେ ଓଡ଼ିଶା ଏଯାଏଁ ଚୁପ୍ ହୋଇ ରହିଛି। ଲୋକେ ଏସବୁର ଜବାବ ଦେବେ। ଆଉ 2019 ନିର୍ବାଚନରେ ବିଜେପି ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିବ ବୋଲି ସ୍ମୃତି ଇରାନୀ କହିଛନ୍ତି। ଭୁବନେଶ୍ୱରରେ ଚାଲିଛି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଉପସ୍ଥିତ ରହିଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ଏକାଧିକ ପ୍ରସଙ୍ଗ ଉପରେ ହେଉଛି ଆଲୋଚନା। ରାଜ୍ୟ ସରକାରଙ୍କର ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ଏଥିସହିତ ସାଧାରଣ ନିର୍ବାଚନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବ ବିଜେପି। ଆଜି ଏନେଇ ଆସିବ ରାଜନୈତିକ ଚିଠା ପ୍ରସ୍ତାବ। ମାଓ ଅତ୍ୟାଚାରରେ ଅତିଷ୍ଠ ଯୁବପିଢ଼ି। ମାଲକାନଗିରିରେ ମାଓବାଦୀଙ୍କ ଭୟରେ ଭିଟାମାଟି ଛାଡ଼ିଲେ ଯୁବକ ଯୁବତୀ। 15ରୁ ଅଧିକ ଯୁବକ ଯୁବତୀ ଗାଁ ଛାଡ଼ିଥିବା ସୂଚନା ମିଳିଛି। ମହୁପଦରର ତୁଳସୀଘାଟ ଗାଁ ଛାଡ଼ିଛନ୍ତି ଯୁବକ ଯୁବତୀ। ମାଓବାଦୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଗାଁ ଛାଡ଼ିଥିବା ଜଣାପଡ଼ିଛି।
ଖାତରେ ବୁଡ଼ି ଦୁଇ ନାବାଳକ ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଚିରିମା ଗାଁରେ ଖାତରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ ହୋଇଛି। ସାଇକେଲ ଧୋଇବାକୁ ଗୋଟିଏ ପରିବାର 3 ଜଣ ପିଲା ରାସ୍ତାକଡ଼ ଏକ ଖାତକୁ ଯାଇଥିଲେ। ସେଠାରେ ପ୍ରାୟ 5 ଫୁଟ ପାଣି ଥିଲା। ପ୍ରଥମେ ଜଣେ ଖାତ ଭିତରକୁ ଖସି ପଡ଼ିଥିଲା। ତାକୁ ବଞ୍ଚାଇବାକୁ ଯାଇ ଅନ୍ୟ 2 ଜଣ ପିଲା ଖାତରେ ଖସି ପଡ଼ିଥିଲେ। ପାଣିରେ ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ନିଶିକାନ୍ତ ବିଷୋୟୀ ଏବଂ ତୁଷାରକାନ୍ତ ବିଷୋୟୀ। ଗୁରୁତର ପିଲା ଜଣକ ହେଉଛନ୍ତି ଶିବ ବିଷୋୟୀ। ଶିବକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ପିଲାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଭୋଗରାଇରେ ଚାଞ୍ଚଲ୍ୟ। ସୋସିଆଲ ମିଡିଆରେ ପ୍ରେମ କରି ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ଯୁବତୀଙ୍କ ମାଆକୁ ମରଣାନ୍ତକ ଆକ୍ରମଣ। ଭୋଗରାଇ ବ୍ଲକ ଶ୍ୟାମନନ୍ଦୀପୁର ଗାଁରେ ଏହି ଘଟଣା ଘଟିଛି। ଯୁବତୀର ମାଆକୁ ହତାଶ ପ୍ରେମିକ ଜଣକ କଟୁରୀରେ ହାଣିଥିବା ଅଭିଯୋଗ ହୋଇଛି। ଗୁରୁତର ମହିଳାଙ୍କୁ ପ୍ରଥମେ ଜଳେଶ୍ୱର ଡାକ୍ତରଖାନା ଏବଂ ପରେ ବାଲେଶ୍ୱର ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୁକ୍ତକୁ ଅଟକ ରଖିବା ସହିତ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଘରୋଇ ନର୍ସିଂ କଲେଜ ଛାତ୍ରୀଙ୍କୁ ନିର୍ଯାତନା ମାମଲା। କଲେଜ ନିର୍ଦ୍ଦେଶକ ପଦଣ୍ଡଧର ସାହୁଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ହଷ୍ଟେଲ ସିଲ୍ କରିବା ସହିତ ପୋଲିସ କମ୍ପ୍ୟୁଟର ଏବଂ କାଗଜପତ୍ର ଜବତ କରିଛି। ଏନେଇ ଗତକାଲି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଛାତ୍ରୀ। ଭରତପୁରରେ ଥିବା ଏହି ଘରୋଇ ନର୍ସିଂ ହଷ୍ଟେଲରେ ଛାତ୍ରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ଛାତ୍ରୀମାନେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଘଟଣା ପରେ ନର୍ସିଂ କଲେଜର ଜଣେ ଅଧିକାରୀଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଥିଲା। ଇସ୍ପାତ କାରଖାନାରୁ ବାରମ୍ବାର ବହୁମୂଲ୍ୟର ସାମଗ୍ରୀ ଚୋରି ହେବା ଘଟଣା। ଏଥିରେ ଗିରଫ ହୋଇଛନ୍ତି ଆର୍ଏସ୍ପିର 2 ଜଣ କର୍ମଚାରୀ। ଗତ ସେପ୍ଟେମ୍ବର 4 ତାରିଖରେ OD 14 P 5411 number ବିଶିଷ୍ଟ ଏକ ଟ୍ରକ୍ରେ ପିଗ୍ ଆଇରନ୍ ଲୋଡ୍ ହେବା ପରେ ଓଜନ କରାଯାଇ କାଗଜପତ୍ର ପ୍ରସ୍ତୁତ କରାଯାଇଥିଲା। ପରେ ପୁଣି ଏହି ଟ୍ରକ୍ରେ ଅଧିକ 6 ଟନ୍ ପିଗ୍ ଆଇରନ୍ ଲୋଡ୍ କରାଯାଇ ଚାଲାଣ କରାଯାଉଥିବା ବେଳେ ଏହା ଧରାପଡ଼ିଥିଲା। ଏହି ରାକେଟ୍ ପଛରେ ଦୁଇ ଆର୍ଏସ୍ପି କର୍ମଚାରୀ ଶିବଶଙ୍କର ଜେନା ଓ ରବିନାରାୟଣ ଦାସଙ୍କୁ ଗିରଫ କରାଯାଇଛି। ଏ ଦୁହେଁ ପିଗ୍ ଆଇରନ୍ ଲୋଡିଂ ବିଭାଗର କାର୍ଯ୍ୟରତ କର୍ମଚାରୀ। ରବିନାରାୟଣ କ୍ରେନ୍ ଅପରେଟର ଏବଂ ଶଙ୍କର ଜେନା ସପିଂ ଦାୟିତ୍ୱରେ କାର୍ଯ୍ୟରତ। ବଜରଙ୍ଗୀ ଟ୍ରେଡର ମାଲିକ ମନୋଜ ଜୈନ କୋର୍ଟରୁ ଆଗୁଆ ଜାମିନ ଆଣିଛନ୍ତି। ଏହି ରାକେଟରେ ଅଧିକ କର୍ମଚାରୀ ସମ୍ପୃକ୍ତ ଥିବା ସୂଚନା ମିଳିବା ପରେ ସେମାନେ ଛୁଟିରେ ଚାଲିଯାଇଛନ୍ତି। କୋମଳ ବୟସ ପ୍ରେମର କରୁଣ ପରିଣତି। ପରିବାର ଇଚ୍ଛା ବିରୋଧରେ ଯାଇ ଶେଷରେ ଜୀବନ ହାରିଲେ ପ୍ରେମୀ ଯୁଗଳ। ଭଦ୍ରକ ତିହିଡ଼ି ଥାନା ଦୋଳସାହି ଅଞ୍ଚଳରେ ଏକଦଳ ହାଇସ୍କୁଲ ପଛପଟେ ମିଳିଥିବା ଆମ୍ବଗଛ ତଳୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ଗତ ବୁଧବାରଠାରୁ ଜିତନଗା ଅଞ୍ଚଳର ନାବାଳିକା ଏବଂ ଦୋଳସାହି ଅଞ୍ଚଳର ନାବାଳକ ନିଖୋଜ ଥିଲେ। ପରେ ଏନେଇ ନାବାଳିକାଙ୍କ ବାପା ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ। ପରେ ଗ୍ରାମାଞ୍ଚଳ ପୋଲିସ ନାବାଳକଙ୍କ ବାପାଙ୍କୁ କାଲି ଜେରା କରିଥିଲେ। ମାତ୍ର ସେମାନଙ୍କ ମୃତଦେହ ଠାବ ହେବା ପରେ ପ୍ରେମଜନିତ କାରଣରୁ ଏହା ଘଟିଥିବା ସ୍ପଷ୍ଟ ହୋଇଥିଲା। ଶବ ନିକଟରୁ କୀଟନାଶକ ମିଳିଥିବାରୁ ଆତ୍ମହତ୍ୟା ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଘଟଣାସ୍ଥଳରେ ଉଭୟ ତିହିଡ଼ି ଥାନା ଏବଂ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ମୁତୟନ କରାଯାଇଛି। ତିହିଡ଼ି ତହସିଲଦାର ଘଟଣାର ଅନୁଧ୍ୟାନ କରୁଛନ୍ତି। ବ୍ରହ୍ମପୁର ସହର ପ୍ରେମନଗର ସ୍ଥିତ ରୋଟାରୀ କ୍ଲବ ପରିସରରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସବୁଜ ମହୋତ୍ସବ। ଏଥିରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବର ଶୁଭାରମ୍ଭ କରିଥିଲେ। ଦିନକୁ ଦିନ ଗଛ ସଂଖ୍ୟା କମିବାରେ ଲାଗିଥିବା ବେଳେ ଅଧିକରୁ ଅଧିକ କିଭଳି ବୃକ୍ଷରୋପଣ କରାଯିବ ସେଥିପାଇଁ ଦୀର୍ଘଦିନ ହେଲା ସବୁଜ ବାହିନୀ କାର୍ଯ୍ୟ କରିଆସୁଛି। ବୃକ୍ଷଗୁଡ଼ିକରେ କିଭଳି ସୁରକ୍ଷା ହୋଇପାରିବ ସେ ନେଇ ଏଥିରେ ଆଲୋଚନା ହେବା ସହିତ ସବୁଜ ବାହିନୀର କର୍ମକର୍ତ୍ତା ଏବଂ ସାଧାରଣ ଲୋକେ ଶପଥ ନେଇଥିଲେ। ପରିବେଶ ପ୍ରତି ଜୀବନକୁ ସମର୍ପିତ କରିଥିବା 3 ଜଣ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବରଗଡ଼ ଗାଇସିଲାଟ ବ୍ଲକ ମୁଣ୍ଡାପାଲିରେ ପୋଖରୀର ଦୂଷିତ ପାଣି ଯୋଗୁଁ ଗାଁରେ ଚକ୍ଷୁରୋଗ ବ୍ୟାପିବା ଖବରରେ ଚେତିଛି ପ୍ରଶାସନ। ଶନିବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ଟିମ୍ ଓ ଜଳ ପରିମଳ ବିଭାଗ ଅଧିକାରୀ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି।
ଗାଁ ସ୍କୁଲରେ ଡାକ୍ତରୀ ଦଳ ଏକ ସ୍ଥାୟୀ କ୍ୟାମ୍ପ କରି ପୀଡ଼ିତ ଶିଶୁ, ଯୁବକ, ମହିଳା, ବୃଦ୍ଧବୃଦ୍ଧାମାନଙ୍କୁ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରିଛନ୍ତି। ଜଳ ଓ ପରିମଳ ବିଭାଗ ପକ୍ଷରୁ ଗାଁରେ ଥିବା ନଳକୂପରେ ବ୍ଲିଚିଂ ପାଉଡର ସିଞ୍ଚନ କରାଯାଇଥିବା ବେଳେ ପରୀକ୍ଷା ପାଇଁ ପୋଖରୀର ପାଣି ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଯାଇଛି। ପୋଖରୀର ଦୂଷିତ ପାଣି ଯୋଗୁଁ ଗାଁରେ ଚକ୍ଷୁ ରୋଗ ବ୍ୟାପୁଥିବା ଡାକ୍ତରୀ ଦଳ କହିଛନ୍ତି। ସ୍କୁଲ ପଛପଟୁ ଦୁଇ ମୃତଦେହ ଉଦ୍ଧାର। ଭଦ୍ରକ ତିହିଡ଼ି ଦୋଳସାହି ସ୍କୁଲ ପଛପଟୁ ଦୁଇଟି ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ନାବାଳକଙ୍କ ଘର ଦୋଳସାହିରେ ଏବଂ ନାବାଳିକାଙ୍କ ଘର ଜିତାନଗା ଗାଁରେ ବୋଲି ଜଣାପଡ଼ିଛି। ପ୍ରେମଜନିତ କାରଣରୁ ଦୁହେଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବାଉଁଶ ବୋଝେଇ ଟ୍ରକକୁ ଧକ୍କା ଦେଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ 15 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଉତ୍ତରପ୍ରଦେଶ ତଣ୍ଡାସୁଫି ଅଞ୍ଚଳର ଶିବନାରାୟଣ ଏବଂ ଡ୍ରାଇଭର ରାମସାଗର ଯାଦବ। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅମିତ ନାମକ ଏକ ତୀର୍ଥଯାତ୍ରୀ ବସ୍ରେ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର 60ରୁ ଅଧିକ ତୀର୍ଥଯାତ୍ରୀ ଗୟା ଓ ପୁରୀ ବୁଲିବା ପାଇଁ ଆସୁଥିଲେ। 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ବାଉଁଶ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା ବସ୍। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କ ଚିକିତ୍ସା ସମ୍ପର୍କରେ ତଦାରଖ କରିଛନ୍ତି। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକକୁ ଏନକାଉଣ୍ଟର କରିଛି ପୋଲିସ। କେନ୍ଦ୍ରାପଡ଼ାର ଡେରାବିଶ ଥାନା ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ଡେରାବିଶ ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ସନ୍ତୋଷ ନାଁରେ ବିଭିନ୍ନ ଥାନାରେ ପ୍ରାୟ 60ରୁ ଅଧିକ ମାମଲା ରହିଛି। ସନ୍ତୋଷର ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋବନ୍ଧା ଗ୍ରାମରେ। 2003 ମସିହାରୁ ସନ୍ତୋଷ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିବା ଅଭିଯୋଗ ହୋଇଛି। ଚୋରି, ଡକାୟତି, ରାହାଜାନୀ, ଦାଦାବଟି ଓ ଧମକ ଚମକ ଦେବା ଭଳି ଅଭିଯୋଗ ସନ୍ତୋଷ ନାଁରେ ରହିଛି। ସନ୍ତୋଷ ନାଁରେ କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଯାଜପୁର, ରାଉରକେଲା ପ୍ରଭୃତି ଅଞ୍ଚଳରେ ମାମଲା ଥିବା ସୂଚନା ମିଳିଛି। ଖୋର୍ଦ୍ଧା କୁଶମାଟିରେ ପୋଲିସ ଉପରକୁ ଗୁଳିମାଡ଼ ଘଟଣା। ଅଭିଯୁକ୍ତ ରାକେଶ ମହାନ୍ତି ଗିରଫ। ରାକେଶ ସହିତ ଦୁଇ ନାବାଳକ ମଧ୍ୟ ଗିରଫ ହୋଇଛନ୍ତି। ଏଥିସହିତ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ରାକେଶକୁ ଧରିବାକୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍ରେ ଥିଲେ ଏସିପି, ଜଟଣୀ ଥାନା ଆଇଆଇସି, ଶହୀଦନଗର ପୋଲିସ। ରାକେଶ ନାଁରେ ଦାଦାବଟି, ଗୁଳିମାଡ଼ ଭଳି ଏକାଧିକ ମାମଲା ରହିଛି। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟ ଚୟନ କରାଯାଇଛି। ଏଥିପାଇଁ ଜଣେ ବରିଷ୍ଠ ଆଇନ ବିଶେଷଜ୍ଞଙ୍କ ନାଁ ସୁପାରିଶ ହୋଇଛି। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟଙ୍କୁ ନିଯୁକ୍ତି ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିରୋଧୀ ଦଳ ନେତା, ବାଚସ୍ପତି ଓ ହାଇକୋର୍ଟ ମୁଖ୍ୟ ବିଚାରପତି ପଞ୍ଚମ ସଦସ୍ୟଙ୍କ ନାଁକୁ ନେଇ ଆଲୋଚନା କରିଥିଲେ। ଶେଷରେ ଜଣେ ଆଇନ ବିଶେଷଜ୍ଞଙ୍କ ନାଁ ସୁପାରିଶ କରାଯାଇଛି। ରାଜ୍ୟପାଳଙ୍କ ମୋହର ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନରସିଂହ କହିଛନ୍ତି। ବଲାଙ୍ଗୀର ସଇଁତଲା ବ୍ଲକ ଘୁନସର ସରକାରୀ ୟୁପି ସ୍କୁଲର ଭାରପ୍ରାପ୍ତ ହେଡମାଷ୍ଟର ଅନୁଗ୍ରହ ନନ୍ଦଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ତାତିଲେ ଶିକ୍ଷକ। ତିନି ଦଫା ଦାବି ନେଇ ମିଳିତ ଶିକ୍ଷକ ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଗତ 24ରେ ଘୁନସର ସ୍କୁଲରେ ଆଶା ଦିଦି କୃମିନାଶକ ଔଷଧ ଦେବା ପରେ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଏଥିରେ ପ୍ରତିକ୍ରିୟାଶୀଳ ହୋଇ ଘଟଣା ଦିନ କେତେକ ଅଭିଭାବକ ଅନୁଗ୍ରହଙ୍କୁ ମାରପିଟ କରିଥିବା ବେଳେ ତା ପରଦିନ ରାଜନୈତିକ ଦଳ ପହଞ୍ଚି ବଦଳି ଦାବି କରି ସ୍କୁଲରେ ତାଲା ପକାଇଥିଲେ। ହୃଦଘାତରେ ଆକ୍ରାନ୍ତ ଅନୁଗ୍ରହ 4 ଦିନ ପରେ କଟକ ବଡ଼ ମେଡିକାଲରେ ପ୍ରାଣ ହରାଇଥିଲେ। ଏନେଇ ଅନୁଗ୍ରହଙ୍କ ସ୍ତ୍ରୀ ଏତଲା ଦେଇଥିଲେ ମଧ୍ୟ ଏଯାଏଁ ହାତବାନ୍ଧି ବସିଛି ପୋଲିସ। ପ୍ରତିବାଦରେ ଗତକାଲି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ କୋଶଳ କଳା ମଣ୍ଡଳ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅନୁଗ୍ରହଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ଏବଂ ପରିବାରର ଜଣଙ୍କୁ ଚାକିରି ଏବଂ ଶିକ୍ଷକଙ୍କୁ ଅଣଶିକ୍ଷକଙ୍କ କାମରୁ ମୁକ୍ତି ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ମାଙ୍କ ମନ୍ଦିରକୁ ସୁନ୍ଦର ଭାବେ ସଜାଯାଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ସୁବିଧା କରାଯାଇଛି। ମୂଳାଷ୍ଟମୀରୁ ଆରମ୍ଭ ହୋଇଥିବା ଷୋଡ଼ଶ ଉପଚାର ପୂଜା ପାଇଁ ବିଶେଷ ରୀତିନୀତି ପାଳନ କରାଯାଉଛି। ଆସନ୍ତାକାଲି ମହାଳୟା ଅବସରରେ ମାଙ୍କର ଦୁର୍ଲଭ ବେଶ ଧବଳମୁଖୀ ବେଶ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ଇନଭେଷ୍ଟର୍ସ ସମିଟ୍ 2018କୁ ଉଦ୍ଘାଟନ କରିଛନ୍ତି। ଡେରାଡୁନରେ ଏହି ସମିଟ୍ ଚାଲିଛି। 2 ଦିନ ଧରି ଚାଲିବାକୁ ଥିବା ସମିଟ୍ରେ ଦେଶ ବିଦେଶର ବହୁ ପୁଞ୍ଜିପତି ଯୋଗ ଦେଇଛନ୍ତି। ଏହି ଅବସରରେ ପୁଞ୍ଜିନିବେଶ ନେଇ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ବିଶେଷ କରି ଫୁଡ୍ ପ୍ରୋସେସିଂ, ପର୍ଯ୍ୟଟନ, ହର୍ଟିକଲଚର ଉପରେ ଗୁରୁତ୍ୱ ଦିଆଯାଉଛି। ସମିଟ୍ରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ ଯୋଗ ଦେଇଛନ୍ତି। ମହାରାଷ୍ଟ୍ରର ପୁଣେରେ ଏକ ବଡ଼ ଧରଣର ସ୍ନେକ୍ ରାକେଟ୍ର ପର୍ଦ୍ଦାଫାଶ। ପନୱାଲରେ ରହୁଥିବା 23 ବର୍ଷୀୟ ସୁନୀଲ ରମେଶ ମୁଟକଲେ ନାମକ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଭିୱଣ୍ଡି ନାସିକ ଜାତୀୟ ରାଜପଥରୁ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ 45 ଇଞ୍ଚ ଲମ୍ବା ଏକ ସାପକୁ ମଧ୍ୟ ଉଦ୍ଧାର କରିଛି। ଆନ୍ତର୍ଜାତିକ ମାର୍କେଟରେ ସାପର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି। ସାପଟିକୁ ଦେଶ ବାହାରେ ବିକ୍ରି କରିବାର ଯୋଜନା ରଖିଥିଲା ଅଭିଯୁକ୍ତ ଜଣକ। ସିଲିଣ୍ଡର ବିସ୍ଫୋରଣର ଲାଇଭ୍ ଦୃଶ୍ୟ। ମୁମ୍ବାଇ ଥାଣେରେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ହେବା ସମୟର ଲାଇଭ୍ ଦୃଶ୍ୟ ସାମ୍ନାକୁ ଆସିଛି। ଥାଣେର ଇନ୍ଦିରାନଗରରେ ଶନିବାର ସନ୍ଧ୍ୟା ସମୟରେ ଭୟାନକ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 6ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ବେଳର ଭିଡିଓ ନିକଟରେ ଥିବା ଏକ ସିସିଟିଭିରେ ରେକର୍ଡ ହୋଇଛି। ବିସ୍ଫୋରଣ ହେବା ପରେ ଲୋକମାନେ ଦୌଡ଼ୁଥିବା ଦେଖିବାକୁ ମିଳିଛି। ସେପଟେ ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିହାରର ସୁପୌଲରେ ଗାଁ ଲୋକେ ସ୍କୁଲର ଛାତ୍ରୀଙ୍କୁ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୁପୌଲର ତ୍ରିବେଣୀଗଞ୍ଜ ସ୍ଥିତ ବାଳିକା କସ୍ତୁରବା ଆବାସିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଛାତ୍ରୀମାନେ ଅସଦାଚରଣକୁ ବିରୋଧ କରିବାରୁ ଗାଁ ଲୋକେ ସେମାନଙ୍କୁ ମାଡ଼ ମାରିଛନ୍ତି। ସ୍କୁଲର ୱାର୍ଡେନର କହିବା ଅନୁସାରେ ଗାଁ ଲୋକେ ଠେଙ୍ଗା, ବାଡ଼ି, ଲୁହା ଛଡ଼ ସହାୟତାରେ ସ୍କୁଲ ଉପରେ ଆକ୍ରମଣ କରିଥିଲେ। ଗାଁ ଲୋକଙ୍କ ମାଡ଼ରେ 55 ଜଣ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିଲ୍ଲୀର ଉତ୍ତମ ନଗର ଅଞ୍ଚଳରେ କିଛି ଲୋକ ଜଣେ ଟେମ୍ପୋ ଡ୍ରାଇଭରକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ମୃତ ଡ୍ରାଇଭରର ଭାଇ ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ହେଲା, ଟେମ୍ପୋ ଡ୍ରାଇଭରର ଗାଡ଼ି ଅଭିଯୁକ୍ତଙ୍କ କୁକୁରକୁ ଛୁଇଁ ଦେଇଥିଲା। ଏହାପରେ 40 ବର୍ଷୀୟ ଡ୍ରାଇଭର ବିଜେନ୍ଦ୍ର ରାଣାଙ୍କୁ କୁକୁରର ମାଲିକ ଏବଂ ଆଉ 5ରୁ 7 ଜଣ ଲୋକ ଆସି ଆକ୍ରମଣ କରିଥିଲେ। କୁକୁରକୁ ସରି କହିବାକୁ ବାଧ୍ୟ କରିଥିଲେ। ହେଲେ ଡ୍ରାଇଭର ଜଣକ ମନା କରିବାରୁ ଛୁରୀ ଭୁସି ଦେଇଥିଲେ। ଆକ୍ରମଣ ସମୟରେ ଟେମ୍ପୋ ଡ୍ରାଇଭରକୁ ବଞ୍ଚାଇବାକୁ ତାଙ୍କ ଭାଇ ଆସିଥିଲେ। ଫଳରେ ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଘଟଣାଟି ମୃତକଙ୍କ ଘରଠାରୁ ମାତ୍ର 100 ମିଟର ଦୂରରେ ଘଟିଛି। ପୋଲିସ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତ ଏବଂ ଅଭିନେତା ନାନା ପାଟେକରଙ୍କ ମଧ୍ୟରେ ଚାଲିଥିବା ବିବାଦ ଆହୁରି ବଢ଼ିଛି। ନାନା ପାଟେକରଙ୍କ ନାଁରେ ମୁମ୍ବାଇର ଓଶିଆରା ପୋଲିସ ଷ୍ଟେସନରେ ଅସଦାଚରଣ ମାମଲା ଦାୟର କରିଛନ୍ତି ତନୁଶ୍ରୀ। ଏହାସହ ନୃତ୍ୟ ନିର୍ଦ୍ଦେଶକ ଗଣେଶ ଆଚାର୍ଯ୍ୟ, ପ୍ରଯୋଜକ ସମୀର ସିଦ୍ଦିକି, ନିର୍ଦ୍ଦେଶକ ରାକେଶ ସାରଙ୍ଗ ଏବଂ ମହାରାଷ୍ଟ୍ର ନବନିର୍ମାଣ କାର୍ଯ୍ୟକର୍ତ୍ତାଙ୍କ ନାଁରେ ବି ଅଭିଯୋଗ କରିଛନ୍ତି। ନିଜ ଏଫଆଇଆର୍ କପିରେ ତନୁଶ୍ରୀ ଦର୍ଶାଇଛନ୍ତି କି 2008 ମାର୍ଚ୍ଚରେ ହର୍ନ ଓକେ ପ୍ଲିଜ୍ ଫିଲ୍ମର ଏକ ଗୀତ ସୁଟିଂ ବେଳେ ନାନା ତାଙ୍କ ପ୍ରତି ଅସଦାଚରଣ କରିଥିଲେ। ସୁଟିଂ ସେଟ୍ରେ ଯାହା ଯାହା ଘଟିଥିଲା ତାହାକୁ ପୁରା ବର୍ଣ୍ଣନା କରିଛନ୍ତି ଏତଲାରେ। ଏତଲାର ଏକ କପି ସେ ମୁମ୍ବାଇ କମିଶନରଙ୍କୁ ମଧ୍ୟ ଦେଇଛନ୍ତି। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।